ଦାମ ରବେ ଉଷା ଆରେ ମୋଦାରସା। ପଚାରିବି ପଦେ, କହିବ ଆନନ୍ଦେ।
ପ୍ରଶ୍ନ ବୁଝିହେଲା?
ଆଜ୍ଞା।
ଠିକ ଅଛି।
ଆଗୋ ପ୍ରିୟା ସହି ଘାଟେ ଘାଟିଆଟା ମାନେ ନାହିଁ ଆଗୋ ପ୍ରିୟା ସହି।
ହ୍ୟାଲୋ, ହଁ ନବିକ ଭାଇ।
ଆଜ୍ଞା।
ସଖୀମାନେ ଯୋଉ ଉତ୍ତର ଦେଲେ, ଆପଣଙ୍କ ମନ ମାନିଲା?
କେ ଆଜ୍ଞା, ଗୋଲଗୋପ ମା ପାଟଳା, ଇଏ ହେଉଛନ୍ତି ଯଶୋଦାଙ୍କର ବାପା ମା ନା।
ଯେ ପାରି କରିବନି?
ଇଏ ତ ଠିକରେ ତାଙ୍କ ଆଧାର କାର୍ଡ ଠିକ ନାହିଁ, ଆକୁ କିଏ କରିବ କଣ ପାଇଁ?
ଓହୋ, ତମେ ପାରି କରିବନି?
ନା।
ଆହୁରି ସନ୍ଦେହ ଅଛି?
ସନ୍ଦେହ ପୁରା ଫୁଲରେ ଅଛି ନା।
ହଁ, ଦିଅ ସେଇଭଳିଆ ଢାଞ୍ଚାରେ।
ଦଖୁଛ ଆଜ୍ଞା, ଅସୁବିଧା ବଶତଃ ପାକିସ୍ତାନୀ ଲୋକ ପୁରା ଜେରକ୍ସ କରି ଡୁପ୍ଲିକେଟ ସାର୍ଟିଫିକେଟ ବନେଇ ଆସି ଆମ ଓଡ଼ିଶାରେ କେମିତି ବମ୍ ପକେଇବା ପାଇଁ ବିଚାର କରିଥିଲେ। ଏ ଶଳା ଡୁପ୍ଲିକେଟ ସାର୍ଟିଫିକେଟ ବନେଇକିରି ଆଉଛନ୍ତି ଆମ ଘାଟକୁ, ୟାକୁ ପାର କରିବାର ନାହିଁ।
ସବୁଠୁ ବଡ଼ କଥା ହେଲା ଦର୍ଶକ ମାନଙ୍କ ମନକୁ ପାଇଲା ଭଳିଆ ସେଇଭଳିଆ ପଦରେ ପ୍ରଶ୍ନ ଦିଅ।
ପ୍ରଶ୍ନ ତ ଦେଇ ସାରିଛି ସାର୍।
ଆଉ ପଦ ଦିଅ।
ଆଉ ପଦ
ଆଉ ଗୋଟେ, ଆଉ ଗୋଟେ।
ଗୋପ ମହିଳା କୁହ ନ କରି ହେଳା, କୁହ ନ କରି ହେଳା, ଶ୍ରୀକୃଷ୍ଣ କିପରି ହେବେ ନନ୍ଦଙ୍କ ଶଳା?
ବୁଝିହେଲା ପ୍ରଶ୍ନ?
ଆଜ୍ଞା।
ଯଦି ଏ ପ୍ରଶ୍ନଟା ଉତ୍ତର ଦବ, ତାହେଲେ ତମକୁ ସେ ଯମୁନା
ଆଜ୍ଞା। ନିଶ୍ଚିତ ଆଜ୍ଞା। ଏ ବଉଳ ନାଉରୀ ଭାଇ କହିଲେ ଇଏ ଡୁପ୍ଲିକେଟ ଆଇଛି କି ଅରିଜିନାଲ ଆଇଛି ଜଣା ପଡୁନି। କେ ତମେ ତ ବୁଢା ହେଲାଣି ଯେ ତମ ଆଖିରେ ମୁଚିଆ ବିନ୍ଧି ହେଲାଣି, ତମେ ଭଲ କିନା ଦେଖି ପାରୁନ। ଅରିଜିନାଲ କୋଉଟା ଡୁପ୍ଲିକେଟ କୋଉଟା ତମେ କେମିତି ଜାଣିବ? ଏ ବଉଳ ବଜା ଚଣ୍ଡୀ ପୁରାଣ 22 ପୃଷ୍ଠା। ଆଗ ଘାଟ ଧୀବର ଶୁଣ ତର ଉତାର, ଏ ଶୁଣ ତର ଉତାର, ବୁଝାଇ କହିବି ଯାହା ପୁରାଣ ସାର। ପୂର୍ବ ଜନ୍ମରେ ତହି ଗଲ ଗପତି ଜାଣି, ଗଲ ଗପତି ଜାଣି, କୃଷ୍ଣକୁ ପୁତ୍ର ଭାବରେ ରଖିଲେ ଜାଣି। ଧର୍ମ ରଖିବା ପାଇଁ ହୋଇଲେ ତଳେ ତହି, ହୋଇଲେ ଶଳା ତହି, ଯଶୋଦାଙ୍କ ଭାବ ପାଇଁ ହେଲେ କହ୍ନେଇ।
ନାୟକ ଭାଇ।
ଆଜ୍ଞା।
ଉତ୍ତର ଠିକ ଆସିଲା?
ନା।
ଯଦି ନ ଆସିଲା ତାହେଲେ ପାସେଞ୍ଜର ଆଉ
ଇଏ ବାରମ୍ବାର ଚେକ୍ କଲା ପରେ ଯଦି ଧରା ଠିକରେ ନ ପଡୁଛନ୍ତି,
ଯଦି ଇଏ ତମ ଉତ୍ତର
ୟାକୁ ଭିତରେ ପୁରେଇକିରି ଠୁକି ଦେବା କଥା।
ହଁ, ଠୁକି ଦିଅ।
ମହାରସ କହିଅଛି କଂସ ନ ଛାଡ଼ିବୁ ତୁ ଘାଟରେ, ଆଜ୍ଞାକୁ ମୋହର ପକା କରିବେ ବାନ୍ଧି ମାରିବୁ ଘାଟରେ, କଂସ କହିଅଛି। ଆଜ ଘାଟେ ନ ଛାଡ଼ିବି କିଛି, କଂସ କହିଅଛି।
ନାଉରୀ ଭାଇ କହୁଛି କଂସ କହିଛି କାହାକୁ ଆଜି ଛାଡ଼ିବିନି। ପିଲା କଂସ ଆଗ କହିବାକୁ କିଏ? ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଖାଲି କହିତେ ବୋଲି କହିଦେଲେ ହବ କି? ଆଜ୍ଞା ଦେଖିବା, ଆମର ନଦୀ ଅଛି, ନଦୀର ବାଲି ହଉ ବା ଡଙ୍ଗା ହଉ ବା ଘାଟ ହଉ, ତାକୁ ନିଲାମ କରାଯାଏ। ଆଜ୍ଞା ଏ ଗ୍ରାମର ସଭାପତି ଯିଏ ବା ସେକ୍ରେଟାରୀ ଯିଏ, ସେମାନେ ଘାଟଟାକୁ ନିଲାମ କରିବେ। ନିଲାମ କଲା ପରେ ଜଣେ ସେ ନିଲାମଟାକୁ ନେବେ। ନିଲାମଟା ପଇସା ଦେଇକି ନେଲା ପରେ ସେ ଡଙ୍ଗା ଚଳେଇବ, କେତେ ଟ୍ରିପ ବାଲି ନେବ, କଣ କରିବ ସେ କହିବ। ଏ ଗାଁ ଲୋକ କହିପାରିବେ କି? ଶୁଣ ଘାଟ ଧୀବର ମିଛେ ମାରୁ ଟଟର, ଏ ମିଛେ ମାରୁ ଟଟର, ସଖୀ କହିବ ଶୀଘ୍ର କର ତୁ ପାର। ଆରେ ତୁ ବିବେକ କସ କୀଟ ମାଲିକ, ଏ କସ କୀଟ ମାଲିକ, ତ ମାଲିକ ଆଜ୍ଞା ପାଳ ମହାମୂର୍ଖ।
ରେ ଭୁବନ।
ଗଲା ମୁଁ ମହାମୂର୍ଖ ଆଜ୍ଞା। ଗୋଟିଏ ଗାଁ ପାଖରେ ନଦୀଟେ ଯାଇଛି। ଦି ପଟ ଘାଟର ମାଲିକ ଦି ଜଣ ନା ଜଣେ? ଏପଟ ମାଲିକ ଜଣେ, ଅପର ପକ୍ଷର ବାଲି ଘାଟର ଠିକାଦାର ଜଣେ। ମୁଁ ଯୋଉ ପଟେ ଅଛି, ସେ ଘାଟର ମାଲିକ ହଉଛି କଂସ। ସେ ମତେ କହିଛି। ଇଏ ଉପରେ ପଡି କହୁଛନ୍ତି, ନାଇଁ, ସେ କଂସ ତୋର ମାଲିକ ନୁହଁ। କିଆ ତମେ ତା ମାଇକ କି ଜାଣିଲ ଏମିତି?
ହଁ, ଗୀତରେ କଳିଆଡ଼କୁ ଯାଉ, କଳିଆଡ଼କୁ ଯାଉ, ହଁ।
ଆଁ? ୟା ପରେ ଆଜ୍ଞା କେହି କଥା କହିବେନି।
ହଁ, ନାଇଁ।
ମୁଁ କହିବିନି ମାନେ ଆଉ କାହା
ସାର୍, ତାଙ୍କ ପାଳି ଆଗ ପଡିଛି। ସେ କଥା କହିଛନ୍ତି ମାନେ ଆମେ କହିବୁ।
ଏ ତୁ ଆରଥର କହିବୁ।
ୟା ପରେ ଆଉ ନାହିଁ, ହଁ।
ୟା ପରେ ଟୋଟାଲ ନାହିଁ, ମୁଁ ଗୀତରେ
ସାର୍, ୟା ପରେ ଯଦି ନାହିଁ, ତାକୁ ଫାଷ୍ଟ ଆମେ କେତେ କହିବୁ? ସେ କହିଛନ୍ତି।
ଏ କଲା ମନ ରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବସିଛି ବଇ। କରିଛି ଶିବ।
ଜାଣିଲ ତମେ କଣ ତା ମାଇପ କି? କି ଆମ କଥା ତମେ କେମିତି ଜାଣିଲ? ତମେ କଣ ଆମ ସମସ୍ତଙ୍କର ମାଇପ କି? ଏ ବଉଳ ଶୁଣ ନାଉରି, ମନ କର୍ଣ୍ଣ ଦେଇ, କଂସ ରାଜା କହିଛନ୍ତି ଆଉ ରଙ୍ଗେଶ୍ୱରଙ୍କର ଅଭିଷେକ ହେବ, ଆଉ ରଙ୍ଗେଶ୍ୱରଙ୍କର ଅଭିଷେକ ହେବ, କ୍ଷୀର ଦହି ନେଉ କାହିଁ କଂସ ରାଜା କହି। ମଥୁରାକୁ ନେଉ ଦହି କଂସ ରାଜା କହି। ଆଜ୍ଞା, ମୋ କହିବା କଥା ହେଲା, ସେ କହୁଛନ୍ତି ଯେ କଂସ କହୁଛନ୍ତି ବିଷ୍ଣୁ ମାୟା କରିକି ମତେ ମାରିବା ପାଇଁ ପଠେଇବେ, କିନ୍ତୁ ମୋ କହିବା କଥା ହେଲା ଯେ କଂସ ରାଜା ଆମକୁ କହିଛନ୍ତି ରଙ୍ଗେଶ୍ୱର ମହାଦେବଙ୍କର ଆଜି ଅଭିଷେକ ହେବ, କ୍ଷୀର ଦହି ଘୃତ ଆଜ୍ଞା ସବୁ ନେଲେ ରଙ୍ଗେଶ୍ୱର ମହାଦେବଙ୍କର ଅଭିଷେକ ହେବ। ଆଜ୍ଞା, ମତେ ବି କଂସ ରାଜା କହିଛନ୍ତି, ମତେ ବି ସନ୍ଦେହ ଲାଗୁଛି ଏ ନାଉରି କି ଆଉ କିଏ ବୋଲି।
ହ୍ୟାଲୋ, ହଁ, ସମୟ ହେଇଗଲାଣି 11ଟା ପରେ 17 ହେଇଗଲାଣି।
ଆଜ୍ଞା।
ଆପଣମାନଙ୍କ ପାଇଁ ଆଉ ସମୟ ନାହିଁ। ୟା ପରେ କଳି ଯିବ ତ କଳି ଭିତରେ କଥା ନାହିଁ। କଳି ଶୁଣନ୍ତୁ, ଆପଣ ସବୁବେଳେ ବନ୍ଦ କଲେ ଦର୍ଶକମାନେ କ'ଣ କହିବେ? କଳି ଦିଦିବଦ ହବ, ଆରମ୍ଭ କରିବେ ସଖୀମାନେ, କ୍ୟାନ୍ସର ସଖୀ ଆରମ୍ଭ କରିବେ।
କେମିତି ବାଜିବ କହିଲା? ଦେଖୁଛ ବାଟ ଭାଙ୍ଗିଦେବି, ବାଜିଯିବ ଧରା ଧରା।
ଗୋବର ଗୋଟାଇ କରୁଛ ବଡ଼ାଇ ଲୋ, କରୁଛ ବଡ଼ାଇ, ତମେ ଢାକା ଆଜି। ଗହୀର ଜଳରେ ବୁଡ଼ାଇ ଫେଲିବି ଲୋ, ବୁଡ଼ାଇ ଫେଲିବି, ଛାଡ଼ିଯିବ ତମର ଦେହ ରଗ ରଗ, ଘାତେ ଦେବି ଆଜି ଦାଗ।
ସଚିଆ ଛୁଆ ପିଉସା ଗୁଳିଆ, ପିଉସା ଗୁଳିଆ, ରୋହିତା କଦଳୀ ଚୁହା ସମିଆ ମୁଖା ଗାଜି ଦାବିନିଆ।
ଉକୁଣି ମୁଣ୍ଡିଆ ମୁଣ୍ଡିଆ ଚଢ଼ିଆ ଲୋ, ମୁଣ୍ଡିଆ ଚଢ଼ିଆ ଦେଖାଉଛ କେତେ ଭାଉ। ଉଠାଇ ନାଚିବି କାତୁଆ କୁମର ଲୋ, କାତୁଆ କୁମର, ଛାଡ଼ିଯିବ ତୁମ ଭାଉଆ ଲୋ ଗୋପ ବହୁ, ତମ ଘରେ ପଶି ଭୂତ ନଉ।
କେମିତି ଲାଗିଲା?
ହଉ,
ବର୍ଷିଦେଲେ ଘଇତା।
ଯୋଉ ବନ୍ଧୁମାନେ ବାହାର ଲୋକ।